Welcome to the BM class. This is Vishnu Anand, lecturer in English, Piravati Women's Higher Secondary School, Teresinga, District Kalahandi. Today I am going to discuss the chapter X, direct and indirect speech, direct and reported speech. Dear student, if you are the new viewer, if you are the new watcher, please like, share, subscribe my channel to update with me. Dear student, in this class today we are going to discuss the direct and indirect speech. Dear student, ଆଜିର ଏଇ ଲାଇଭ୍ କ୍ଲାସ୍ରେ ଆମେ ଡାଇରେକ୍ଟ ଏବଂ ଇନଡାଇରେକ୍ଟ ସ୍ପିଚ୍ ବିଷୟରେ ଡିସ୍କସନ୍ କରିବା। Go to the book, page number, come to open chapter 10 or chapter X, direct and reported speech. Dear, ଆଜିର ଏଇ ଲାଇଭ୍ କ୍ଲାସ୍ରେ ଆମେ ଏଇ ଯେଉଁ ଚାପ୍ଟର 10 ଡାଇରେକ୍ଟ ଆଉ ରିପୋର୍ଟେଡ୍ ସ୍ପିଚ୍ ଉପରେ ଆମେ ଡିସ୍କସନ୍ କରିବା। ତ ଆଶା କରେ ଡିଅର୍ ଷ୍ଟୁଡେଣ୍ଟ, ଆଜିର ଏଇ ଲାଇଭ୍ କ୍ଲାସ୍ଟି ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେବ। ଯଦି ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛି, ଦେଖୁଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ନିହାତି ଭାବରେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ନିଜେ ଦେଖିବା ସହିତ ଅନ୍ୟମାନଙ୍କୁ ଦେଖିବାର ସୁଯୋଗ ଦିଅନ୍ତୁ। ତ dear student, let us discuss the direct and indirect speech. ତ ତା ପୂର୍ବରୁ ଆମେ ଜାଣିବା, ସର୍ବପ୍ରଥମେ ଜାଣିବା ଯେ ସ୍ପିଚ୍ କାହାକୁ କୁହାଯାଏ। What is speech? What is speech and what do know about speech? Speech is a person or any type of person. Speech ବା ବାକ୍ୟ, ଯେଉଁଟାକି ଯେକୌଣସି ବ୍ୟକ୍ତି ଯେକୌଣସି ମୁମେଣ୍ଟରେ ଯେତେବେଳେ ଆମେ କଥାବାର୍ତ୍ତା ହେଉଛୁ, ସେଇଟାକୁ ଆମେ ସ୍ପିଚ୍। ଜେନେରାଲି ଯେଉଁମାନେ ଯେଉଁ ଭାଷଣରେ ଯେଉଁ ଅନେକ ଗୁଡ଼ିଏ ଯେଉଁ ଭାଷଣ ଯେଉଁ ଦିଆଯାଏ, ମାନେ ଯେଉଁ ମିଟିଂରେ କିମ୍ବା କୌଣସି ଲେକ୍ଚର ଦିଆଯାଏ, ସେଇ ସବୁକୁ ସ୍ପିଚ୍ ଖାଲି କୁହାଯିବନି। ଯେତେବେଳେ ଯେକୌଣସି ବ୍ୟକ୍ତି କିଛି କହୁଛି ବା କିଛି କହିବା ପାଇଁ ଚାହୁଁଛି, that is called the speech. ମାନେ ଉକ୍ତି, ଯେକୌଣସି ବ୍ୟକ୍ତି କହୁଥିବାର ସେଇଟା ଗୋଟେ ଉକ୍ତି ବୋଲି ଆମେ ବୁଝିବା। That is called the speech. Speech is something that is which is spoken by someone. Speech is something and that is someone say who can use either direct or speech or reporting the exact word at the time. ତ ଜେନେରାଲି ଆମେ ଯେତେବେଳେ କୌଣସି କଥା କହୁଛୁ, ଯେତେବେଳେ କିଛି କଥା କହୁଛୁ କିମ୍ବା ଯାହାକୁ କିଛି ଇନଷ୍ଟ୍ରକ୍ସନ୍ ଦେଉଛୁ, ତ ଆଟ୍ that time ଆମେ ଯାହା ବି କହୁଛୁ କିମ୍ବା ଯାହା ବି ଅନ୍ୟମାନଙ୍କୁ ଜଣାଉଛୁ, that is called speech. ଆମେ ଯାହା କହୁଛୁ ତାହା ସବୁ ଗୋଟେ ଗୋଟେ ସ୍ପିଚ୍ରେ ଯିବ। ଯେଉଁଟା ଡାଇରେକ୍ଟଲି ଆମେ ନିଜେ କହୁଛୁ, that is direct speech. ଆଉ ଯେଉଁ ସ୍ପିଚ୍ଟା ଆମେ ଜଣଙ୍କର ଶୁଣି ଅନ୍ୟ ଜଣଙ୍କୁ ଯେତେବେଳେ କହୁଛୁ, that is your indirect speech or reported speech. ଏପରି ଭାବରେ ଆମେ ସିମ୍ପଲି ବୁଝିବାକୁ ହେବ, କାରଣ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍କୁ ମୁଁ ଏମିତି ବୁଝିବା ପାଇଁ ବା ଏମିତି ବୁଝେଇବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ମୁଁ କହୁଛି। ତ direct speech is speech which is spoken by the speaker directly. It is called the direct speech. A speech where the speaker speak any type or tell anything directly to the listener. ତ ଯେଉଁ ସ୍ପିଚ୍ରେ ସ୍ପିକର ଡାଇରେକ୍ଟଲି ତାର ପ୍ରେଜେଣ୍ଟେସନ୍ କରେ, ଡାଇରେକ୍ଟଲି ଯାହା ବି କହିବାକୁ ଚାହେଁ ତାହା କୁହେ, that is called your direct speech. But what is indirect speech? A speech which is spoken by another person. A speech which is another person is called the indirect speech. When a person listen a speech, if anyone want to give some notification message or anything and want to inform any type of information to a person through another person, and the another person, then that That share that message, that can be reported speech or indirect speech. ତ ଏଇଟାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ ବୋଲି ଆମେ ବୁଝିବା ବା କହିଲେ ମଧ୍ୟ ଚଳିବ। ନିହାତି ଭାବରେ ସେଟାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ ବୋଲି ଜାଣିପାରିବା ବା ରିପୋର୍ଟେଡ୍ ସ୍ପିଚ୍ ବୋଲି କହିଲେ ମଧ୍ୟ ଚଲିଯିବ। ତ ଡିଅର ଷ୍ଟୁଡେଣ୍ଟ, ନିହାତି ଭାବରେ ଯେଉଁମାନେ ବି ଅନଲାଇନ୍ ଅଛ, ଏଇ ଯେଉଁ ସ୍ପିଚ୍ ଉପରେ ଦେଖୁଛ, ସେମାନେ ନିହାତି ଭାବରେ ଏବଂ ଯାହାର କିଛି ବି ଯଦି ମୋତେ କିଛି ପଚାରିବାର ଅଛି, ସେମାନେ ମୋତେ ପଚାରି ପାରିବେ। ତ ଯେଉଁ ଛାତ୍ରଛାତ୍ରୀମାନେ ଅନଲାଇନ୍ ଅଛନ୍ତି, ସେମାନଙ୍କୁ ମୋ ରିକ୍ୱେଷ୍ଟ ଯେ ସେମାନେ ଯଦି ମୋତେ କିଛି ପଚାରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ଅନଲାଇନ୍ ଥିବା ଟାଇମ୍ରେ ସେମାନେ ମୋତେ ପଚାରନ୍ତୁ। ମୁଁ ସେମାନଙ୍କୁ ଯାହା କିଛି ବି ଡାଉଟ୍ ରହୁଛି, ମୁଁ ସେମାନଙ୍କୁ ଚେଷ୍ଟା କରିବି ଡାଉଟ୍ କ୍ଲିଅର୍ କରିବା ପାଇଁ। Section 1, revision. When we want to report what someone say, we can use either direct speech, repeating the exact words that the speaker used, or reported or indirect speech. For example, Somesh, "I get bored very easily. I get bored very easily." In direct speech, we repeat the exact word that someone used. ତାର ଅର୍ଥ ହେଲା, ଆମେ ଯେତେବେଳେ କୌଣସି ସ୍ପିଚ୍ କହୁଛୁ ବା ଯେକୌଣସି ଅନ୍ୟ ଜଣଙ୍କର ମେସେଜଟା ଆମେ ଅନ୍ୟ ଜଣଙ୍କୁ ଦେଉଛୁ, in that case we use the exact word to express the and share that message. ଆମେ ଯେତେବେଳେ କୌଣସି ବ୍ୟକ୍ତି ଆମକୁ କିଛି ଇନଫର୍ମେସନ୍ ଦେଉଛି କିଛି ଅନ୍ୟ ଜଣକୁ ସେୟାର କରିବା ପାଇଁ, ସେହି ସମୟରେ ଆମେ ଏକ୍ଜାକ୍ଟ ୱାର୍ଡ଼ ୟୁଜ୍ କରୁଛୁ। ଡାଇରେକ୍ଟଲି ଆମେ ଯେତେବେଳେ କହୁଛୁ, ଏକ୍ଜାକ୍ଟ ୱାର୍ଡ଼ ଆମେ ୟୁଜ୍ କରୁଛୁ। ଦେଖନ୍ତୁ, look at the example, Somesh, "I get bored very easily." In indirect speech, we repeat that exact word that Somesh use. We put them within quotation works, inverted commas when we write those words. ତ ଯେତେବେଳେ ଯେକୌଣସି ବ୍ୟକ୍ତି କିଛି କହୁଛି, ସେଇ ତାର ଡାଇରେକ୍ଟ ସ୍ପିଚ୍କୁ, ସେ ତାର ସ୍ପିଚ୍କୁ ଆମେ ଗୋଟେ ଇନଭର୍ଟେଡ୍ କମାରେ ଫାଷ୍ଟ କମା ଦଉ, ତାପରେ ଗୋଟେ ଇନଭର୍ଟେଡ୍ କମା ଭିତରେ ହିଁ ଆମେ ରଖୁ। We put in direct speech, we repeat the exact words that Somesh uses. We put them within quotation mark or inverted comma when we write those words. ଆମେ ଯେତେବେଳେ ସେ ପ୍ରକାର ୱାର୍ଡ଼ ୟୁଜ୍ କରୁଛୁ, ସେତେବେଳେ ଆମେ ତାର ଏକ୍ଜାକ୍ଟ ଡାଇରେକ୍ଟ ସ୍ପିକରର ଡାଇରେକ୍ଟ ଏକ୍ଜାକ୍ଟ ୱାର୍ଡ଼ ଆମେ ୟୁଜ୍ କରୁଛୁ। ତା ସହିତ ଆମେ ଏକ୍ଜାକ୍ଟ ୱାର୍ଡ଼ ୟୁଜ୍ କରିବା ସହିତ ଆମେ କ'ଣ କରୁଛୁ? ଆମେ ଗୋଟେ ଇନଭର୍ଟେଡ୍ କମାରେ ତାର ସ୍ପିଚ୍କୁ ରଖୁଛୁ। ସୋମେଶର ଯେଉଁ ଏକ୍ଜାମ୍ପଲଟା ଅଛି, ସେଇ ଜାଗା ଯଦି ଆସିଯିବେ, ନିହାତି ଭାବରେ ଜାଣିଯିବେ। ଦେଖନ୍ତୁ, Somesh said, "I get bored very easily." This is direct speech. ତାପରେ ଫାର୍ଷ୍ଟ ଯେଉଁ ଅଛି ସୋମେଶ, ଦେଖନ୍ତୁ, "I get bored very easily." That is not direct speech, it is only a sentence. But in the second sentence, Somesh said, comma, "I get bored very easily." It is included in inverted comma. ଏଇଟା inverted comma ଭିତରେ ହିଁ ରହିଛି। ଏଇଟାକୁ କ'ଣ କୁହାଯିବ? ଏଇଟାକୁ ଆମେ ଡାଇରେକ୍ଟ ସ୍ପିଚ୍ ବୋଲି ଆମେ କହିବା। ଆମେ ଡାଇରେକ୍ଟ ସ୍ପିଚ୍ କହିଲେ ବି କିଛି ଅସୁବିଧା ହେବ ନାହିଁ। ତ now come to the next line.
In reported speech, ଆମେ ଡାଇରେକ୍ଟ ସ୍ପିଚ୍ ତାହେଲେ ବୁଝିଗଲୁ। ଯେତେବେଳେ କୌଣସି ସ୍ପିକର କିଛି କହିବା ପାଇଁ ଚାହୁଁଛି, ସେତେବେଳେ ଡାଇରେକ୍ଟଲି ତାର ଯେ ଯାହା କହିଥିବା ୱାର୍ଡ଼କୁ ୟୁଜ୍ କରାଯାଏ। ତା ସହିତ ଯେତେବେଳେ ସେ ବ୍ୟକ୍ତି କୁହେ, ତାପରେ ପରେ କମାଟିଏ ଲାଗେ। ତାପରେ ତାର ସ୍ପିଚ୍କୁ, ତାର ଯେଉଁ ସ୍ପିଚ୍କୁ ଆମେ ଗୋଟେ ଇନଭର୍ଟେଡ୍ କମା ବା କ୍ୱୋଟେସନ୍ ମାର୍କ ଭିତରେ ରଖୁ। ତାପରେ ହିଁ ତାହାକୁ ଡାଇରେକ୍ଟ ସ୍ପିଚ୍ ବୋଲି ଆମେ କହୁ। But in the reported speech, we do not repeat the exact word of the speaker. But in the indirect speech, we never use the exact word of the speaker. We change some of the words, giving only the meaning of the word was said. Quotation marks are not only not used now, but in indirect speech, we never use the quotation mark and we never use the repeated repeat we never repeat the exact word of the speaker. ଆମେ ଯେତେବେଳେ ଇନଡାଇରେକ୍ଟ ସ୍ପିଚ୍ କରୁଛୁ, ସେଇ ସ୍ପିକରର ଏକ୍ଜାକ୍ଟ ୱାର୍ଡ଼ଟା ୟୁଜ୍ କରୁନୁ, କିଛି ଚେଞ୍ଜ କରିକି କରୁଛୁ। ତା ସହିତ ଆମେ କୌଣସି ପ୍ରକାର କ୍ୱୋଟେସନ୍ ମାର୍କ କିମ୍ବା କମା ବି ଦଉନୁ। ଦେଖନ୍ତୁ, look at this example. Somesh said that he got bored very easily. ଏଇଟା this is the indirect speech. ତାପରେ ଆମେ ରୁଲ୍ସ ଉପରେ ଜାଣିବା, ଇନଡାଇରେକ୍ଟ ସ୍ପିଚ୍କୁ କେମିତି ଭାବରେ ଚେଞ୍ଜ କରାଯାଉଛି ଆଉ କେଉଁ କେଉଁ ଜାଗାରେ ଚେଞ୍ଜ ହେଉଛି, ସେ ବିଷୟରେ ଆମେ ବର୍ତ୍ତମାନ ଜାଣିବା। Notice that here we have changed to he. We have also changed the tense of the verb used by the speaker from get to got. We also add that after said. ତ ଆମେ ଏଇ ଦୁଇଟା ଏକ୍ଜାମ୍ପଲରୁ ଆମେ କନକ୍ଲୁଡ଼ କରିପାରିବା ଯେ କେଉଁ ଜାଗାରେ କ'ଣ ସବୁ ଚେଞ୍ଜ ହେଇଛି। ସେ ଅନୁସାରେ ଆଗକୁ ଆମେ ଯେତେ ବି କ୍ୱେଶ୍ଚନର ଆନ୍ସର୍ କରିବା, ସେ ଅନୁସାରେ ଆମେ ତାର ସେଟା ଗୁଡ଼ିକ ଚେଞ୍ଜ କରିବା। ସ୍ପେସିଆଲି ଦେଖନ୍ତୁ, ଏଠି ଚେଞ୍ଜ ଟୁ ହି କରିଦେଇଛି। We have also change the tense of the verb. ଯେଉଁ ଟେନ୍ସରେ ଯେଉଁ ଭାର୍ବ ଥିଲା, ସେଇ ଭାର୍ବ ମଧ୍ୟ ଚେଞ୍ଜ ହେଇଛି। ସ୍ପିକର ଗେଟ୍ ଯେଉଁ ଜାଗାରେ ଥିଲା, ସେଟା ଗଟ୍ ହେଇଯାଇଛି। And we also add that. That ସେଠି ନଥିଲା, ଦ୍ୟାଟ୍ଟା ଆମେ ଆଡ଼୍ କରିଛୁ। ସେଡ୍ ପରେ that use କରିଛୁ। Through this method, we can change the direct speech into the indirect speech. There are some of certain rules and regulation to change the direct speech into indirect speech. Now come to the section 2. Now I am explaining the step by step how to change the direct speech into indirect speech through a certain rule and regulation. ତ ଡିଅର ଷ୍ଟୁଡେଣ୍ଟ, ଯେଉଁମାନେ ବି ଅନଲାଇନ୍ ଅଛନ୍ତି, ସେମାନଙ୍କୁ ମୋର ରିକ୍ୱେଷ୍ଟ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ମୋ କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। Change in the form of reported speech, reported statements, change in tense. When the reporting verb said. ଦେଖନ୍ତୁ, ଚେଞ୍ଜ ଇନ୍ ଟେନ୍ସ, ରିପୋର୍ଟେଡ୍ ଷ୍ଟେଟମେଣ୍ଟରେ କ'ଣ କ'ଣ ସବୁ ଚେଞ୍ଜ ହେଉଛି। First, dear student, please take a note copy to note down these important points, how to change a direct speech into indirect speech. Dear student, ବର୍ତ୍ତମାନ ଆମେ ଜାଣିବା ଯେ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ ଯେତେବେଳେ କରାଯାଏ, କ'ଣ କ'ଣ ସବୁ ଚେଞ୍ଜ କରାଯାଏ। ବର୍ତ୍ତମାନ ଆମେ ଏହି କ୍ଲାସ୍ରେ ଡିସ୍କସନ୍ କରିବା। ଆମେ ଡାଇରେକ୍ଟ ସ୍ପିଚ୍ କାହାକୁ କୁହାଯାଏ, ଇନଡାଇରେକ୍ଟ ସ୍ପିଚ୍ କାହାକୁ କୁହାଯାଏ, ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ବର୍ତ୍ତମାନ ଆମେ ବହିରେ ଯାହା ଦିଆହେଇଛି, ମୁଁ ସେପାରେଟଲି ମୋ ଅନୁସାରେ ମୁଁ କିଛି କରୁନି। ବହିରେ ଯାହା ଦିଆହେଇଛି ତାହା ଡିସ୍କସନ୍ କରିବା। ଆର୍ ଯାହାର ଏସବୁରେ ଯଦି ବି ସେମାନେ ବୁଝିପାରିନାହାନ୍ତି କିମ୍ବା ଅଧିକ ଯଦି ଏକ୍ସଟ୍ରା କ୍ଲାସ୍ ଯାହାକୁ ଦରକାର, ସେମାନେ ପର୍ସନାଲି ମୋତେ ଯଦି ରିକ୍ୱେଷ୍ଟ କରିବେ, ତାହେଲେ ଏକ୍ସଟ୍ରା କ୍ଲାସ୍ ମଧ୍ୟ ଆମେ କରିବା। ଦେଖନ୍ତୁ, ରିପୋର୍ଟେଡ୍ ଷ୍ଟେଟମେଣ୍ଟସ୍ କ'ଣ ସବୁ ଚେଞ୍ଜ ହୁଏ। Change form of reported speech, changes in the form of reported speech. This is the most important topic. You must have to consider, you have to concentrate on this chapter to understand each and everything. Dear student, ଯେଉଁମାନେ ବି ଅନଲାଇନ୍ ଅଛନ୍ତି, ନିଜ ନାଁ ବି ମେନସନ୍ କରନ୍ତୁ, ମୁଁ ତୁମଙ୍କ ନାଁ ମଧ୍ୟ ଜାଣିଯିବି। ତା ସହିତ ଆମେ ଡାଇରେକ୍ଟ ସ୍ପିଚ୍କୁ ଇନଡାଇରେକ୍ଟ ସ୍ପିଚ୍ ବା ରିପୋର୍ଟେଡ୍ ସ୍ପିଚ୍ରେ କିପରି ଭାବରେ ଚେଞ୍ଜ କରାଯାଏ, କ'ଣ କ'ଣ ସବୁ ଚେଞ୍ଜ ହୁଏ, ସେସବୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ବର୍ତ୍ତମାନ ଦେଖିବା। ଯାହାର ଯଦି କିଛି ପଚାରିବାର ଅଛି କିମ୍ବା ଯାହା ବି ଜାଣିବାକୁ ଚାହୁଁଛନ୍ତି, they can reply me, they can live chat me. Now ଦେଖନ୍ତୁ, now come to the section 2, changes in the form of reported speech, reported statements. ବର୍ତ୍ତମାନ ରିପୋର୍ଟେଡ୍ ଷ୍ଟେଟମେଣ୍ଟରେ କ'ଣ ସବୁ ଚେଞ୍ଜେସ୍ ଆସୁଛି? ଆମେ ପ୍ରିଭିୟସ୍ ଯେଉଁ ଏକ୍ଜାମ୍ପଲ୍ ନେଇଥିଲୁ, ସେ ଏକ୍ଜାମ୍ପଲ୍ ବହିରେ ଯାହା ଦେଇଛି, ମୁଁ ସେଟା ଏକ୍ସପ୍ଲେନ୍ କରିକି ଚାଲିବି। ଆଗକୁ ଯେଉଁ ରିଭିଜନ୍ କ୍ଲାସେସ୍ ଗୁଡ଼ିକ ହେବ, ସେ ରିଭିଜନ୍ କ୍ଲାସେସ୍ରେ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ନିଜେ ଯେଉଁ PDF ତିଆରି କରିଛି, ସେ PDF ବହୁତ ବାଇଲିଙ୍ଗୁଆଲ ସେସନ୍ରେ କ୍ଲାସ୍ଟା ହେବ। ବାଇଲିଙ୍ଗୁଆଲ ମାନେ କ'ଣ ପିଲେ? ତ ଆମେ ଇଂଲିଶ ଟୁ ଓଡ଼ିଆରେ କ୍ଲାସ୍ ହେବ। ସମସ୍ତ ଛାତ୍ରଛାତ୍ରୀମାନେ ବୁଝିପାରିବେ। ଯାହାର କିଛି ବି ଡାଉଟ୍ ରହିଲେ ସେମାନେ ମୋତେ ପର୍ସନାଲି ମଧ୍ୟ କଣ୍ଟାକ୍ଟ କଲେ ମୁଁ ସେମାନଙ୍କୁ ଗାଇଡ଼ କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, changes in the form of reported speech, reported statement. ଦେଖନ୍ତୁ, ଏ ଚେଞ୍ଜ ଇନ୍ ଟେନ୍ସ। ଟେନ୍ସରେ କ'ଣ କ'ଣ ସବୁ ଚେଞ୍ଜେସ୍ ହୁଏ ଯେତେବେଳେ ଡାଇରେକ୍ଟ ସ୍ପିଚ୍କୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କରୁ? ଟେନ୍ସରେ କ'ଣ ସବୁ ଚେଞ୍ଜେସ୍ ହୁଏ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ବର୍ତ୍ତମାନ ଜାଣିବା। When the reporting verb, reporting verb କ'ଣ ଦେଖ, ଯେତେବେଳେ ରିପୋର୍ଟିଂ ଭର୍ବ ଦୁଇ ତିନିଟା ଏଠି ଫର୍ ଏକ୍ଜାମ୍ପଲ୍ ଦିଆଯାଇଛି କି ମାନେ note down this, dear student. ଯେଉଁମାନେ ଅନଲାଇନ୍ ଅଛ, ପ୍ଲିଜ୍ ନୋଟ୍ ଡାଉନ୍ this. ନିହାତି ଭାବରେ ନୋଟ୍ ଡାଉନ୍ କରିନିଅ। Reporting, when the reporting verb said, ଯେତେବେଳେ ରିପୋର୍ଟିଂ ଭର୍ବ ଗୁଡ଼ିକ ବ୍ରାକେଟରେ ଦେଖନ୍ତୁ ଲେଖିଦେଇଛି, said, replied, answered, asked, etcetera. ଏମିତି ଅନେକ ଗୁଡ଼ିଏ ରିପୋର୍ଟିଂ ଭର୍ବ ଗୁଡ଼ିକ ଅଛି। According to the reporting verb, you have to change the tense in the indirect speech. ଦେଖନ୍ତୁ, ଏଇ ରିପୋର୍ଟିଂ ଭର୍ବ, ଏଇ ସବୁ ରିପୋର୍ଟିଂ ଭର୍ବ, ଆର ଅନେକ ରିପୋର୍ଟିଂ ଭର୍ବ ମଧ୍ୟ ଇନଡାଇରେକ୍ଟ ଡାଇରେକ୍ଟ ସ୍ପିଚ୍ରେ ଥାଏ। Is in the past tense, the tense of the verb that follow in the sentence being reported is normally pushed back. ତ ତାର ଅର୍ଥ କ'ଣ? ଯେଉଁଟା ଏଇସବୁ ଯେଉଁ ଥାଏ, ତାହା ପୁସ୍ ବ୍ୟାକ୍ ହେଇଯାଏ। Present tense become past tense. ଯଦି ପ୍ରେଜେଣ୍ଟ ଟେନ୍ସ ଅଛି, ତାହେଲେ ପାଷ୍ଟ ଟେନ୍ସ ହେଇଯିବ। ଦେଖନ୍ତୁ, present tense becomes past tense. ଯଦି ପ୍ରେଜେଣ୍ଟ ଟେନ୍ସ ଅଛି, ରିପୋର୍ଟେଡ୍ ସ୍ପିଚ୍ରେ ବା ଇନଡାଇରେକ୍ଟ ସ୍ପିଚ୍ରେ ପାଷ୍ଟ ଟେନ୍ସ ହେଇଯିବ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, I meet my teacher every day becomes he said that, that add ହେବ। He said that, I ଜାଗାରେ ମି ହେଇଗଲା, ହି ହେଇଗଲା, he said that he meet his teacher every day. ଦେଖନ୍ତୁ, ଏଠି କ'ଣ ଥିଲା? I meet my teacher. Meet ମାନେ meet is present, but ଏଠି ପ୍ରେଜେଣ୍ଟଟା ପାଷ୍ଟ ହେଇଯାଇଛି। ପ୍ରେଜେଣ୍ଟ ଥିଲେ କ'ଣ ହେବ ପିଲେ? ପାଷ୍ଟ ଟେନ୍ସ ହେବ। ଡିଅର ଷ୍ଟୁଡେଣ୍ଟ, ଯେଉଁଟା ପ୍ରେଜେଣ୍ଟରେ ଅଛି ତାହା ପାଷ୍ଟ ଟେନ୍ସରେ ହେବ। ଦେଖନ୍ତୁ, ଯେଉଁମାନେ ଅନଲାଇନ୍ ଅଛ, ମୋତେ ଚାଟ୍ କର, ମୁଁ ଜାଣିପାରିବି। ଚାଟ୍ କଲେ ତ ମୁଁ ଜାଣିବି, ଚାଟ୍ ଯଦି ନ କଲେ ମୁଁ କେମିତି ଜାଣିବି କହିଲ? ତ ଡିଅର ଷ୍ଟୁଡେଣ୍ଟ, ଦେଖନ୍ତୁ, ଡାଇରେକ୍ଟ ସ୍ପିଚ୍ରେ ଯଦି ପ୍ରେଜେଣ୍ଟ ଟେନ୍ସ ଥିବ, ଇନଡାଇରେକ୍ଟରେ ତାହା ପାଷ୍ଟ ଟେନ୍ସ ହେବ। The tense of the direct speech can be changed into or becomes in the past tense in the indirect speech. ଦେଖନ୍ତୁ, present tense becomes past tense. Present tense ଯଦି ଥିବ, ତାହା ଇନଡାଇରେକ୍ଟ ସ୍ପିଚ୍ରେ ପାଷ୍ଟ ଟେନ୍ସ ହେଇଯିବ। ଅଣ୍ଡରଷ୍ଟୁଡ୍? ଯେଉଁମାନେ ଅନଲାଇନ୍ ଅଛ, ନିହାତି ଭାବରେ ବୁଝି ଯାଇଥିବ। ଯେଉଁମାନେ ଅନଲାଇନ୍ ଅଛ, ନିହାତି ଭାବରେ ବୁଝିପାରିଥିବ ବୋଲି ମୁଁ ଆଶା କରୁଛି। ବୁଝିଲ ନା ବୁଝିପାରିଲନି? If anyone have any doubt, they can ask me and they can live chat with me.
ଡିଅର ଷ୍ଟୁଡେଣ୍ଟ, ଯେଉଁମାନେ ଅନଲାଇନ୍ ଅଛ, ମୋତେ ଲାଇଭ୍ ଚାଟ୍ରେ ନିଜ ନାଁ ମାନେ ମେନସନ୍ କର, ମୁଁ ଜାଣିପାରିବି। ଦେଖନ୍ତୁ, the present tense becomes past tense in the indirect speech. ଦେଖନ୍ତୁ, ଏକ୍ଜାମ୍ପଲ୍ ବି ମଧ୍ୟ ମୁଁ ଡିସ୍କସନ୍ କରୁଛି। Now come to the next page. Present progressive. ତ ଟେନ୍ସରେ କ'ଣ କ'ଣ ସବୁ ଚେଞ୍ଜେସ୍ ଆସେ ଦେଖନ୍ତୁ। Present progressive becomes past progressive. ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି, ତାହେଲେ ସେଇଟା ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେବ? ପାଷ୍ଟ ପ୍ରୋଗ୍ରେସିଭ ହେଇଯିବ ବା ପାଷ୍ଟ ଟେନ୍ସର କଣ୍ଟିନ୍ୟୁଅସ୍ ଫର୍ମ ହେଇଯିବ। ବୁଝିଗଲ? ତ ନିହାତି ଭାବରେ ବୁଝି ଯାଇଥିବ। ତାପରେ ତ ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ ମଧ୍ୟ ଜାଣିଯିବ। କ'ଣ ଜାଣିପାରୁଛ? ପ୍ରେଜେଣ୍ଟ ପରଫେକ୍ଟ ଦେଖନ୍ତୁ, there is a example, good example. He is going home becomes he said that he was. He is ହେଇଥିଲା ସେଠି, he is the past tense, present tense, but he was is the past tense. ତ there is changes in the tense. ତ ମୁଁ କ୍ଲାସ୍ରେ ଟେନ୍ସ ଉପରେ ବହୁତ ଗୁରୁତ୍ୱ ଦେଉଥିଲି। ଟେନ୍ସକୁ ଗୁରୁତ୍ୱ ଦିଅ, ଟେନ୍ସ ଉପରେ ପଢ଼ାପଢ଼ି କର। ଯେଉଁମାନେ ଟେନ୍ସ ଉପରେ ଭଲ ଭାବରେ ପଢ଼ାପଢ଼ି କରୁଛ, ସେମାନେ ହିଁ ଇଂଲିଶରେ ଭଲ କରିପାରିବ, ଟପ୍ କରିପାରିବ, ଭଲ ମାର୍କ ପାଇବ ବୋଲି ମୋର ଆଶା। ତ ଦେଖ, ତ ଯଦି ପ୍ରେଜେଣ୍ଟ ଟେନ୍ସ ଥିବ, ଏପଟେ ପାଷ୍ଟ ଟେନ୍ସ ହେଇଯାଉଛି। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିଲେ ପାଷ୍ଟ କଣ୍ଟିନ୍ୟୁଅସ୍ ହେବ, ପ୍ରେଜେଣ୍ଟ ଥିଲେ ପାଷ୍ଟ ହେବ, ପ୍ରେଜେଣ୍ଟ ସିମ୍ପଲ୍ ଥିଲେ ପାଷ୍ଟ ସିମ୍ପଲ୍ ହେବ। Now come to next step. Present perfect to becomes past perfect. ଯଦି ପ୍ରେଜେଣ୍ଟ ପରଫେକ୍ଟ ଅଛି, ସେଟା ଇନଡାଇରେକ୍ଟ ସ୍ପିଚ୍ରେ ପାଷ୍ଟ ପରଫେକ୍ଟ ହେଇଯିବ। Roma has finished her work becomes she said that Roma had finished her work. Roma has finished her work. ତ ତାର ଅର୍ଥ କ'ଣ ଡିଅର ଷ୍ଟୁଡେଣ୍ଟ? ତ ରୋମା ଗୋଟେ ଝିଅ ଯିଏକି ଏଇଟା ଫିନିଶ୍ଡ, ହ୍ୟାଜ୍ ଫିନିଶ୍ଡ ମାନେ ପରଫେକ୍ଟରେ ଅଛି, ପ୍ରେଜେଣ୍ଟ ପରଫେକ୍ଟରେ ଅଛି। କିନ୍ତୁ ଯେତେବେଳେ ଇନଡାଇରେକ୍ଟ ସ୍ପିଚ୍ରେ ଆମେ ପ୍ରେଜେଣ୍ଟ କରୁଛୁ, ଲେଖୁଛୁ, ତାହା ପାଷ୍ଟ ପରଫେକ୍ଟ ହେଇଯାଉଛି। Present perfect becomes the past perfect. Now come to next line. Past tense becomes past perfect. If the direct speech in the past tense but in the that becomes in the indirect speech, that change into past perfect in the indirect speech. ଯଦି ଡାଇରେକ୍ଟ ସ୍ପିଚ୍ରେ ପାଷ୍ଟ ଟେନ୍ସ ଅଛି, ତାହେଲେ ଇନଡାଇରେକ୍ଟ ସ୍ପିଚ୍ରେ ପାଷ୍ଟ ପରଫେକ୍ଟ ହେଇଯିବ, but may remain in the past tense, but remain in the past tense. Remain past ଟେନ୍ସରେ ହିଁ ସେଟା ସେମ୍ ରହିବ, ପାଷ୍ଟ ଟେନ୍ସ ହିଁ ହେବ। ଦେଖନ୍ତୁ, for example, she stole my book. She stole my book ମାନେ ଷ୍ଟିଲ୍ରୁ ଷ୍ଟୋଲ୍ ହେଇଛି, ତ ସେ ଚୋରି କଲି। She stole my book, this is past ଟେନ୍ସରେ ଅଛି, ପାଷ୍ଟ ସିମ୍ପଲ୍ରେ ଅଛି, becomes he said that he had stolen his book. He said that she has stolen his book. ତାର ଅର୍ଥ କ'ଣ ପିଲେ? ସେ କହିଲା ଯେ ସେ ତାର ବହିଟି ଚୋରି କରିଥିଲା। But the following is the also possible. He said that she stole his book. ତ ଏଇଟା ବି ହେଇପାରିବ, ମାନେ ପାଷ୍ଟ ଟେନ୍ସ ଯଦି ଥିବ, ଇନଡାଇରେକ୍ଟ ସ୍ପିଚ୍ରେ ପାଷ୍ଟ ପରଫେକ୍ଟ ହୁଏ। ବୁଝିଗଲ? ଯଦି ପାଷ୍ଟ ପରଫେକ୍ଟ ଯଦି ଥିବ, ତାପରେ ନେକ୍ସଟ ଲାଇନକୁ ଆସନ୍ତୁ। ମୁଁ ପାଷ୍ଟ ପରଫେକ୍ଟ କଥା କହୁଛି। ବର୍ତ୍ତମାନ ମୁଁ ଏକ୍ସପ୍ଲେନ୍ ସାରିଛି। ବର୍ତ୍ତମାନ ଦେଖନ୍ତୁ, ପାଷ୍ଟ ପରଫେକ୍ଟ ଯଦି ଥିବ, ଯଦି ଡାଇରେକ୍ଟ ସ୍ପିଚ୍ରେ ପାଷ୍ଟ ପରଫେକ୍ଟ ଅଛି, ତାହା ଅନଚେଞ୍ଜ ରହିବ ବା ଚେଞ୍ଜ କିଛି ହେବ ନାହିଁ। Past perfect remain change. The president had read the report already. The president had read the report already is reported also. The president had read the report already. It report Is reported also as he said that the president had read the report already. ତ ପ୍ରେଜେଣ୍ଟ ମନେ କରନ୍ତୁ ପାଷ୍ଟ ପରଫେକ୍ଟ ଯଦି ଅଛି, ତାହା କୌଣସି ଚେଞ୍ଜେସ୍ ହେବନି। ତାପରେ ସେଟା ସେମ୍ ହିଁ ରହିବ। ସେଠି ଯେଉଁ ଜାଗାରେ ଜେଡ୍ that ଲାଗିବାର କଥା, ସେଇଟା ହିଁ ଲାଗିବ। There will be no changes in the past perfect. The past perfect will be unchanged in the indirect speech. ବୁଝିଗଲ ତ? ପ୍ରେଜେଣ୍ଟ ଥିଲେ ପାଷ୍ଟ ହୁଏ। ବୁଝିଗଲ? ପ୍ରେଜେଣ୍ଟ ଥିଲେ ପାଷ୍ଟ ହେବ, ପ୍ରେଜେଣ୍ଟ ଥିଲେ ପାଷ୍ଟ ହେବ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିଲେ ପାଷ୍ଟ କଣ୍ଟିନ୍ୟୁଅସ୍ ହେବ, ପ୍ରେଜେଣ୍ଟ ପରଫେକ୍ଟ ଥିଲେ ପାଷ୍ଟ ପରଫେକ୍ଟ ହେବ, ପାଷ୍ଟ ଟେନ୍ସ ଥିଲେ ପାଷ୍ଟ ପରଫେକ୍ଟ ହେବ, ପାଷ୍ଟ ପରଫେକ୍ଟ ଥିଲେ କୌଣସି ଚେଞ୍ଜେସ୍ ହେବ ନାହିଁ। This is the most important rules regarding tense. Tense ଉପରେ ଏଇସବୁ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏଇ ଚାରୋଟି ପଏଣ୍ଟକୁ ଯଦି ଯେଉଁମାନେ ଗୁରୁତ୍ୱ ଦେବେ, ଭଲ ଭାବରେ ପଢ଼ିବେ, there will be no change in the your answer. ଆନ୍ସର୍ରେ ଭୁଲ ଭାଲ ବେଶୀ କିଛି ହେବ ନାହିଁ। You can write your answer or choose any answer very easily. ତ ଆଶା କରେ ଡିଅର୍ ଷ୍ଟୁଡେଣ୍ଟ, ଯେଉଁମାନେ ବି ଅନଲାଇନ୍ ଅଛ, ଏଇ କ୍ଲାସ୍କୁ ବୁଝିଲା ପରେ, ଦେଖିଲା ପରେ ନିହାତି ଭାବରେ ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍ ଉପରେ ନିହାତି ଭାବରେ କିଛି ଧାରଣା ଆସିଯାଇଥିବ। ତା ସହିତ ଡାଇରେକ୍ଟ ସ୍ପିଚ୍ ଯଦି ଥିବ, ଇନଡାଇରେକ୍ଟ କେମିତି କରାଯାଏ, ଡାଇରେକ୍ଟ ସ୍ପିଚ୍ ଥିଲେ ଇନଡାଇରେକ୍ଟରେ କ'ଣ ସବୁ ଚେଞ୍ଜେସ୍ ହୁଏ, ତାହା ମୁଁ କହିଦେଇଛି। ବର୍ତ୍ତମାନ ଆହୁରି ଟେନ୍ସ ରିଗାର୍ଡ଼ିଂ ମୁଁ କ'ଣ କ'ଣ ସବୁ ଚେଞ୍ଜେସ୍ ଆସିବ ଆଉ ଥରେ ମୁଁ କହୁଛି। ଦେଖ, ଯଦି ପ୍ରେଜେଣ୍ଟ ଟେନ୍ସ ଥିବ, past tense in the indirect speech. Revise କରୁଛି, ଧ୍ୟାନ ଦେଇ କ୍ଲାସ୍ ଗୁଡ଼ିକୁ ଦେଖନ୍ତୁ। The present tense, if the direct speech in the present tense, the present tense becomes past tense in indirect speech. ବୁଝିଗଲ? ଯଦି ଡାଇରେକ୍ଟ ସ୍ପିଚ୍ରେ ପ୍ରେଜେଣ୍ଟ ଟେନ୍ସ ଅଛି, that will be change into past tense. ତ ତାହା ପାଷ୍ଟ ଟେନ୍ସରେ ଚେଞ୍ଜ ହେଇଯିବ। ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଛି ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ ଅଛି, the present continuous form becomes the past continuous in the indirect speech. ତ ବୁଝିଗଲ ତ? ଡାଇରେକ୍ଟ ସ୍ପିଚ୍ରେ ଯାହା ଥାଉ, ସେଟା ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେବ? ଟେନ୍ସରେ ଚେଞ୍ଜେସ୍ ନିହାତି ଭାବରେ ହେବ। ତାପରେ ଡାଇରେକ୍ଟ ଯେତେବେଳେ ପ୍ରେଜେଣ୍ଟ ପରଫେକ୍ଟ ଯଦି ବି ଥିବ, ପ୍ରେଜେଣ୍ଟ ପରଫେକ୍ଟ ଥିଲେ, that will be present perfect ଥିଲେ ପାଷ୍ଟ ପରଫେକ୍ଟ ହେବ। ଯଦି ପ୍ରେଜେଣ୍ଟ ପରଫେକ୍ଟରେ ଯଦି ବାକ୍ୟଟି ଅଛି, that will be change into past perfect. If the direct speech in the past perfect, there will be no change, that will be remain unchanged, and the same word or the exact word which will be used in the past perfect. Past perfect ଥିଲେ କୌଣସି ଚେଞ୍ଜେସ୍ ହେବ ନାହିଁ, ଯେମିତି ଥିବ ତାହା ହିଁ ହେବ। Now come to the second point, present relevance. ବର୍ତ୍ତମାନ ଆମେ ପ୍ରେଜେଣ୍ଟ ରିଲେଭେନ୍ସ ଉପରେ ଜାଣିବା। ପ୍ରେଜେଣ୍ଟ ରିଲେଭେନ୍ସ ମାନେ କ'ଣ ଡିଅର ଷ୍ଟୁଡେଣ୍ଟ? ଯେଉଁମାନେ ଅନଲାଇନ୍ ଅଛ, ମୋତେ ରିପ୍ଲାଏ କର ଯେ ପ୍ରେଜେଣ୍ଟ ରିଲେଭେନ୍ସଟା କ'ଣ। ଯଦି ପ୍ରେଜେଣ୍ଟ ଭଳିଆ ଶୁଭୁଥିବ କିମ୍ବା ପ୍ରେଜେଣ୍ଟ ପରି ସିଚୁଏସନ୍ ଥିବ ବା ପ୍ରେଜେଣ୍ଟ ପରି ଲାଗୁଥିବ, that will be called as the present relevance. ପ୍ରେଜେଣ୍ଟରେ ଭଳି ଶୁଭୁଥିଲେ ତା ପ୍ରେଜେଣ୍ଟ ରିଲେଭେନ୍ସ ବୋଲି ଆମେ ବୁଝିବା। ଦେଖନ୍ତୁ, usually a speaker's words are reported. Usually a speaker's words are reported sometime after they have been spoken. Usually a speaker's words are reported sometime after they have been spoken. The gap between the speaking and the reporting may be short, only a few minutes, or long, several months. ତାର ଅର୍ଥ କ'ଣ? ଯଦି କୌଣସି ସ୍ପିକରର ୱାର୍ଡ ରିପୋର୍ଟେଡ୍ ସ୍ପିଚ୍ରେ time after they have been a spoken, ଯଦି କେତେବେଳେ ସେଇ ବାକ୍ୟକୁ କହୁଛି, ତାହା ପ୍ରେଜେଣ୍ଟ ରିଲେଭେନ୍ସ ପରି ଲାଗୁଛି। Usually a speaker's words Are reported some time after they have been spoken. The gap between the speaking and the reporting may be short, only a few minutes or long or several months. If the words spoken by the speaker remain valid, true at the time of the reporting, it is possible to leave the tense of the verb unchanged. For example, "Sheila is coming this evening" may be reported as "He said that Sheila is coming this evening." ଯଦି ପ୍ରେଜେଣ୍ଟ ରିଲେଭେନ୍ସରେ ଦୁଇଟା ରହୁଛି, there will be no change, ତାହା ଚେଞ୍ଜେସ୍ ହେବ ନାହିଁ। ପ୍ରେଜେଣ୍ଟ ରିଲେଭେନ୍ସରେ ଯଦି ଅଛି, ତାହା ସେମିତି ସେମ୍ ରହିବ, କେବଳ that use ହେବ। In this case, reported speech, reporting is done the same day. ଯଦି ସେମ୍ ଡେରେ ରିପୋର୍ଟେଡ୍ ସ୍ପିଚ୍ଟା କୁହାଯାଏ, ବେଶୀ କିଛି ଚେଞ୍ଜେସ୍ ହେବ ନାହିଁ, ପୁରା ସେମ୍ ହିଁ ରହିବ। After a very short gap, କିଛି ସମୟ ଭିତରେ ଯଦି ସେଇ ଘଟଣାଟା ଘଟିଯାଇଛି, ତ ସେ କେସ୍ରେ ତାହା ବେଶୀ କିଛି ଚେଞ୍ଜେସ୍ ହେବ ନାହିଁ, ତାହା remain unchange. However, it is the possible to change the tense in the following usual rules of the reported speech to "He said that Sheila was coming this evening." However, it also possible to change the tense. ଯଦି ବି ପ୍ରେଜେଣ୍ଟ ଥିଲେ ଆମେ ପାଷ୍ଟ ବୋଲି ଆଗରୁ ଜାଣିଛୁ, ସେ ଅନୁସାରେ ମଧ୍ୟ ଆମେ କରିପାରିବା। କିନ୍ତୁ ସେ ଅନୁସାରେ ମଧ୍ୟ ଆମେ କରିପାରିବା, କିନ୍ତୁ ଯେହେତୁ ସେଠି ପ୍ରେଜେଣ୍ଟ ରିଲେଭେନ୍ସ କଥା କହିଛି, ଗ୍ୟାପ୍ ବେଶୀ କିଛି ନାହିଁ, ଯଦି ସେଇ ଇନସିଡେଣ୍ଟଟା ବା ସେଇ ସ୍ପିକରଟା ଯେତେବେଳେ କହୁଛି, ସେଇ ସମୟଟା ବେଶୀ ସମୟ ଯାଇନି, ପାଖାପାଖି 5-7 ମିନିଟ୍ କିମ୍ବା ପାଖାପାଖି ବହୁତ ଏ ଫ୍ୟୁ ମିନିଟ୍ ଯଦି ହେଇଛି, ତାର ବେଶୀ ସମୟଟା ଗଡ଼ି ଯାଇନି କିମ୍ବା ବହୁତ ମାସଟା ଗଡ଼ି ଯାଇନି, ଅନେକ ଦିନ ଚାଲି ଯାଇନି, ତ in that case there will be no changes in the tense, but you can change the tense. ତାପରେ ଦେଖନ୍ତୁ, ଆମେ ବୁଝିଗଲୁ। ତାପରେ ବିରେ ଦେଖନ୍ତୁ, change in the adverbial of time and place. ବର୍ତ୍ତମାନ ଆମେ କ'ଣ ଦେଖିବା? Adverbial changes in adverbial of time and place. Adverb ଯୋଉଟା ଅଛି, ଆଡଭାର୍ବ ମାନେ କ'ଣ ପିଲେ? ଭାର୍ବକୁ ଯିଏ ମୋଡିଫାଏ କରେ ଆଡଭାର୍ବ। ତ adverb of time and place, time ଆଉ ପ୍ଲେସ୍ ଉପରେ ମଧ୍ୟ ତାହା ଯୋଉଟା ଚେଞ୍ଜେସ୍ ଆସେ, ଆମେ ବର୍ତ୍ତମାନ ତାହା ଡିସ୍କସନ୍ କରିବା। Time expression. Time expression, what is the time expression? Now let have a discussion. ବର୍ତ୍ତମାନ ଆମେ ଜାଣିବା ଯେ ଟାଇମ୍ ଉପରେ, ଟାଇମ୍ ଏକ୍ସପ୍ରେସନ୍ ଉପରେ ଆମେ କ'ଣ ସବୁ ଡିସ୍କସନ୍ କରୁ। Time expression such as today, ତ ଆଜି, such as today, yesterday, tomorrow, this morning, etcetera, and place expression such as here, there, etcetera may require to be change in reported speech depending on the context. ଯଦି ଏଇ ସବୁ ଟାଇମ୍ ଏକ୍ସପ୍ରେସନ୍ ଯଦି ଅଛି କିମ୍ବା ପ୍ଲେସ୍ ଏକ୍ସପ୍ରେସନ୍ ଗୁଡ଼ିକ ଯଦି ଅଛି, ଟାଇମ୍ ଏକ୍ସପ୍ରେସନ୍ କ'ଣ? Today, yesterday, tomorrow, this morning, these are called the time expression. Place expression, here, there, this is the place. ଏଭଳିଆ ଯଦି ପ୍ଲେସ୍ ବା ଜାଗାକୁ ନେଇକି କହୁଥିବ କିମ୍ବା ଟାଇମ୍କୁ ନେଇକି ଯଦି କିଛି ଏକ୍ସପ୍ରେସନ୍ ଦେଉଥିବ, ତାହା ନିହାତି ଭାବରେ ଚେଞ୍ଜେସ୍ ହେବ। କେଉଁଟା କେମିତି ଚେଞ୍ଜେସ୍ ହେବ, ସେଇଟା ଜାଣିବା। ଦେଖନ୍ତୁ, ବର୍ତ୍ତମାନ ଏଠି ଦେଇଛି, look at the following example. I have asked Ramesh to come here today. ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି। ସେ ଏକ୍ଜାମ୍ପଲ୍କୁ ଦେଖିଲା ପରେ ଦୁଇଥର, ତିନିଥର, ବାର ବାର ଯେତେବେଳେ ଦେଖିବ, ନିହାତି ଭାବରେ ବୁଝିପାରିବ। I have asked, ମୁଁ ଜୁମ୍ କରିଛି, ଦେଖନ୍ତୁ। ଜୁମ୍ କଲା ପରେ ନିହାତି ଯେଉଁ ଛାତ୍ରମାନଙ୍କୁ ଛୋଟ ଦେଖାଯାଉଛି, ଯାହାର ସ୍ମାର୍ଟଫୋନ୍ ଅଛି, they can enlarge it and zoom it. Look at the following example.
ଦେଖନ୍ତୁ, I have asked Ramesh to come here today. I have asked Ramesh to come here today. ମୁଁ ରମେଶକୁ ଏଠିକୁ ଆସିବା ପାଇଁ କହିଛି। I have ମାନେ ମୁଁ କହିଛି। I have asked Ramesh, ମୁଁ କହିଛି ବା ପଚାରିଛି। ମୁଁ ଏଠିକୁ ଆସିବା ପାଇଁ ରମେଶକୁ ଆଜି ପଚାରିଛି ବା କହିଛି। ତାର that will be change into, କେମିତି ଭାବରେ ଚେଞ୍ଜ ହେଉଛି? He asked that, he said that he had asked Ramesh to come there that day. ତ କ'ଣ ସବୁ ଚେଞ୍ଜ ହେଉଛି? He said that he had asked Ramesh, he said that he asked Ramesh to come here. Here ଥିଲା, there ହେଲା, that day, that day, today ଟା that day ହେଲା। Here the change is there and today to that day. ତ ଡିଅର ଷ୍ଟୁଡେଣ୍ଟ, ଦେଖନ୍ତୁ, ବର୍ତ୍ତମାନ here ଥିଲା, here change ହେଇକି there ହେଇଛି ଆଉ ଟୁଡେ ଚେଞ୍ଜ ହେଇକି that day ହେଇଛି। ଏଇଟା ଦୁଇଟା ଚେଞ୍ଜେସ୍ ଏଇଠି ଆସିଛି। ବା ଏବେ ବର୍ତ୍ତମାନ ଜାଣିବା, but if the reporting takes place the same day, ଯଦି ରିପୋର୍ଟିଂଟା ଗୋଟେ ସେମ୍ ଡେରେ ବା ସେହି ଦିନ ହିଁ ଯଦି ହେଉଛି, at the same place, the sentence can be reported as, ଯଦି ସେଇ ରିପୋର୍ଟେଡ୍ ସ୍ପିଚ୍ଟା ସେମ୍ ଟାଇମ୍ରେ, ସେମ୍ ଡେରେ ଯଦି କରାଯାଉଛି, ତାହେଲେ ତାହା ଟିକେ ଅଲଗା ହେବ। ଦେଖନ୍ତୁ, he said that he has asked Ramesh to come here today. ତ କେମିତି ଚେଞ୍ଜ ହେଉଛି ଦେଖନ୍ତୁ। ଯଦି ସେଇ ରିପୋର୍ଟେଡ୍ ସ୍ପିଚ୍ଟା ସେମ୍ ଡେରେ କରାଯାଇଛି, ସେଠି ବେଶୀ କିଛି ଚେଞ୍ଜେସ୍ ହେବ ନାହିଁ। Usually, however, the following changes would take place in reported speech. ତ ରିପୋର୍ଟ ସ୍ପିଚ୍ରେ କେମିତି ଭାବରେ କ'ଣ ଚେଞ୍ଜେସ୍ ହେବ ଦେଖ, ତଳକୁ ଦେଖିଲେ ନିହାତି ଭାବରେ ଜାଣିପାରିବ। But if the reporting takes place the same day at the same place, the sentence can be reported as he said that he has asked Ramesh to come here today. Usually, however, the following changes would take place in the reported speech. ତ ଡିଅର ଷ୍ଟୁଡେଣ୍ଟ, କିଛି ଜାଗାରେ ମାନେ କ'ଣ କହିଥିଲି ଆଗରୁ, ଟିକେ ଆଗରୁ ମୁଁ ଯେଉଁଟା କହିସାରିଛି, time expression and place expression. Time expression ମାନେ ସମୟକୁ ଯେଉଁଟା ସୂଚିତ କରେ, ପ୍ଲେସ୍ ଏକ୍ସପ୍ରେସନ୍ ମାନେ ଜାଗାକୁ ଯେଉଁଟା ସୂଚିତ କରେ। ଦେଖନ୍ତୁ, look at this following examples and look at these following tables to understand how to change that in order accordingly. ଏଇ ଯେଉଁ ତଲେ ଯେଉଁ ଦିଆଯାଇଛି ୱାର୍ଡ଼ସକୁ ଦେଖନ୍ତୁ କି କେଉଁଟା କେମିତି ଭାବରେ ଚେଞ୍ଜେସ୍ ହେଉଛି, ନିହାତି ଭାବରେ ଦେଖିକି ବୁଝିବାକୁ ଚେଷ୍ଟା କରନ୍ତୁ। Usually, however, following changes would take place in the reported speech. Dear student, ଏଇ ଯେଉଁ ତଲେ ଦିଆଯାଇଛି ଅନେକ ଗୁଡ଼ିଏ କିଛି ପ୍ଲେସ୍ ଏକ୍ସପ୍ରେସନ୍, କିଛି ଟାଇମ୍ ଏକ୍ସପ୍ରେସନ୍, ସେଇ ୱାର୍ଡ଼ ଗୁଡ଼ିକ ସ୍ପିକର ୱାର୍ଡ଼ସରେ କେମିତି ଥାଏ ଏବଂ ରିପୋର୍ଟେଡ୍ ସ୍ପିଚ୍ରେ କେମିତି ହୁଏ, ତାହା ଦେଖିକି ନିହାତି ଭାବରେ ବୁଝିଯିବ ବୋଲି ମୁଁ ଆଶା କରେ। ଡିଅର୍ ଷ୍ଟୁଡେଣ୍ଟ, ବର୍ତ୍ତମାନ ଦେଖନ୍ତୁ, here ଥିଲେ there ହୁଏ। The here change in here becomes there in reported speech. This become that or the in reported speech. ତାର ଅର୍ଥ କ'ଣ ଡିଅର୍ ଷ୍ଟୁଡେଣ୍ଟ? ତ ଯଦି here ଥିବ, ରିପୋର୍ଟେଡ୍ ସ୍ପିଚ୍ରେ there ହେବ, this ଥିଲେ that ହେବ, ନାଉ ଥିଲେ ଦେନ୍ ହେବ, ଟୁଡେ ଥିଲେ that day ହେବ, ଟୁ ନାଇଟ୍ ଥିଲେ that night ହେବ, ଟୁମାରୋ ଥିଲେ the day The next day, the following day ଏଭଳିଆ ହେବ। The next day, the following day ହେବ। ୟେଷ୍ଟରଡେ ଥିଲେ the day before, previous day. Yesterday କହିଲେ ଗତକାଲି, ଟୁମାରୋ ମାନେ ଆସନ୍ତାକାଲି। The day before yesterday, yesterday ଥିଲେ କ'ଣ ହେବ? The day before ବା ଦ ପ୍ରିଭିୟସ୍ ଡେ ହେଇପାରବା। Next Monday, the following Monday, last Monday, the previous Monday, ଏମିତି କି ଚେଞ୍ଜେସ୍ ହୁଏ। ତ ଡିଅର୍ ଷ୍ଟୁଡେଣ୍ଟ, ଯେଉଁମାନେ ଅନଲାଇନ୍ ଅଛ, ଏସବୁ ଲେଖି ନିଅ। ମୋତେ 2 ମିନିଟ୍ ଟାଇମ୍ ଦିଅ, ପାଣି ଟିକେ ପିଇନି। ଡିଅର୍ ଷ୍ଟୁଡେଣ୍ଟ, ଏସବୁକୁ ଲେଖିନିଅ। Please give me 2 minutes for drinking water. ତ ଡିଅର୍ ଷ୍ଟୁଡେଣ୍ଟ, ଯେଉଁମାନେ ଅନଲାଇନ୍ ଅଛ, ଏଇସବୁକୁ ସ୍ପିକର ୱାର୍ଡସ୍ ଆଣ୍ଡ ରିପୋର୍ଟେଡ୍ ସ୍ପିଚ୍କୁ, this will be very very helpful to you. ଏଇଟା ନିହାତି ଭାବରେ ଲେଖିନିଅ। ଯଦି ଲେଖିନେବ, ତାହେଲେ ନିହାତି ଭାବରେ ତୁମମାନଙ୍କୁ ହେଲ୍ପଫୁଲ୍ ହେବ ବୋଲି ମୁଁ ଆଶା କରୁଛି। ତ ଡିଅର୍ ଷ୍ଟୁଡେଣ୍ଟ, ଯେଉଁମାନେ ଅନଲାଇନ୍ ଅଛ, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଇସବୁ ଲେଖି ନିଅ। ଲେଖିନେଲେ ହିଁ ବେଟର୍ ହେବ। ଯଦି ଲେଖିବା ପାଇଁ ପେନ୍ ପେପର୍ ନାହିଁ, ତାହେଲେ ସ୍କ୍ରିନସଟ୍ ମଧ୍ୟ ନେଇପାରିବ। Now come to the example. ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍କୁ ଯିବା। ଦେଖନ୍ତୁ, "He will see you tomorrow" become "He said that he would see you the next day." ଯଦି will, ଏଇଟା ତ ଆମେ ଆଗରୁ ଜାଣିନଥିଲୁ। Will ଥିଲେ କ'ଣ ହୁଏ? Would ହୁଏ। ସେଲ୍ ଥିଲେ should ହୁଏ। Will ଥିଲେ would ହୁଏ, ସେଲ୍ ଥିଲେ should ହୁଏ। They are here on an official visit becomes "He said that they were there on an official visit." Official visit ବୋଲି ସେଟା ଦେଖନ୍ତୁ କ'ଣ ସବୁ ଚେଞ୍ଜେସ୍ ଆସିଛି। That ଥିଲା, ୱେର୍, ଆର୍ ଥିଲେ ୱେର୍ ହେଲା, ପ୍ରେଜେଣ୍ଟ ଥିଲେ ପାଷ୍ଟ ହେବ, ଆଉ ପାଷ୍ଟ ଥିଲେ ପାଷ୍ଟ ପରଫେକ୍ଟ ହେବ। ଏଇଟା ତ ଆଗରୁ ଆମେ ଗ୍ରାମାଟିକାଲି ଚେଞ୍ଜେସ୍, ଟେନ୍ସରେ କ'ଣ କ'ଣ ସବୁ ଚେଞ୍ଜେସ୍ ଆସୁଛି ଜାଣିଛୁ। ତ ରିପୋର୍ଟେଡ୍ କ୍ୱେଶ୍ଚେନ୍ ଆମେ ଏବେ ବର୍ତ୍ତମାନ ଜାଣିବା। ଆମେ ବର୍ତ୍ତମାନ ରିପୋର୍ଟେଡ୍ କ୍ୱେଶ୍ଚେନ୍ କ'ଣ ଯେ ଜାଣିବା, ସେ ଉପରେ ଆମେ ଏବେ ଆଲୋଚନା କରିବା। ତ ଯଦି କେଉଁ ଛାତ୍ରଛାତ୍ରୀ ଅନଲାଇନ୍ ଅଛ, ଯଦି ମୋତେ କିଛି ପଚାରିବା ପାଇଁ ଚାହୁଁଛ, ଯଦି କିଛି କ୍ୱେଶ୍ଚେନ୍ ଅଛି, they can ask me. Reported questions. When reporting a questions, we use verbs such as asked, inquired, wanted to know, etc. ଯେତେବେଳେ ଆମେ କୌଣସି ରିପୋର୍ଟେଡ୍ ସ୍ପିଚ୍ରେ କ୍ୱେଶ୍ଚେନ୍ ତିଆରି କରୁଛୁ, କିଛି ପଚାରୁଛୁ, when we reporting a questions, we use verbs With verbs as asked, required, inquired, wanted to know, etc. ଆମେ ଯେତେବେଳେ କୌଣସି ଛାତ୍ରଛାତ୍ରୀମାନଙ୍କୁ ବା ଯେକୌଣସି ଜାଗାରେ ଆମେ କିଛି ପଚାରୁଛୁ, ଯଦି କିଛି କ୍ୱେଶ୍ଚନ୍ ପଚାରୁଛୁ କିମ୍ବା କିଛି ଡିସ୍କସନ୍ ହେଉଛି, କିଛି ଯଦି ଆମେ କୌଣସି କ୍ୱେଶ୍ଚନ୍ ଯଦି ଆମେ ରିପୋର୍ଟିଂ କରୁଛୁ, ସେ କେସ୍ରେ ଆମେ ଆମର ସେଣ୍ଟେନ୍ସଟା କିପରି ଭାବରେ ହେବ ବର୍ତ୍ତମାନ ଆମେ ଜାଣିବା। ଦେଖନ୍ତୁ, ରିପୋର୍ଟିଂ WH question. ଯଦି WH question ଆମେ ରିପୋର୍ଟିଂ କରୁଛୁ, ତାର ଆନ୍ସରଟା କିପରି ହେବ ବର୍ତ୍ତମାନ ଧ୍ୟାନ ଦେଇ ଯେଉଁ ଛାତ୍ରଛାତ୍ରୀମାନେ ଦେଖିବେ, କ୍ଲାସ୍ ଆଟେଣ୍ଡ କରିବେ, they can learn a lot of thing from this class. ବହୁତ ଗୁଡ଼ିଏ ଜିନିଷ ସେମାନେ କ୍ଲାସ୍ରୁ ଶିଖିପାରିବେ। This is the coaching class for free of cost for the +2, +3 and PG, specially English classes. ଯେଉଁମାନେ ଇଂଲିଶରେ ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି, ଭଲ ମାର୍କ ପାଇବା ପାଇଁ ଚାହୁଁଛନ୍ତି, this is the golden opportunity for them. Reporting WH questions. ତ WH question ଯେତେବେଳେ ଆମେ ରିପୋର୍ଟିଂ କରିବା, କେମିତି ଭାବରେ ତାର ଆନ୍ସରଟା ଆସୁଛି ଦେଖନ୍ତୁ। Teacher to Bimal. Teacher କାହାକୁ କହୁଛନ୍ତି? ବିମଲକୁ କହୁଛନ୍ତି। When did you meet Shobha? When did you meet Shobha? Teacher to Bimal. Teacher to Bimal. When did you meet Shobha? When did you meet Shobha? ଶୋଭାକୁ କେତେବେଳେ ଭେଟିଲ? ବିକମ୍ସ କେନ୍ତା ହେବା? ଯଦି ଏପଟେ ଦ ଟିଚର ଟୁ ବିମଲ କହୁଛି, ବିମଲ, ଟିଚର ଟୁ ବିମଲ। ଟିଚର କାହାକୁ କହୁଛନ୍ତି? ବିମଲକୁ କହୁଛନ୍ତି। When did you meet Shobha? ତମେ କେତେବେଳେ ଶୋଭାକୁ ଭେଟିଲ? Did ଲାଗିଛି ମାନେ ପାଷ୍ଟ ଟେନ୍ସରେ ଅଛି। ତ that will be change into, ତଲେ ଦେଖନ୍ତୁ ତ ଏକ୍ଜାମ୍ପଲ୍ ତଲେ ଯେଉଁ ଦେଇଛି, the teacher asked Bimal. Teacher କାହାକୁ ପଚାରିଲେ? The teacher asked Bimal when he had meet Shobha. ସେ କେତେବେଳେ ତାକୁ ଭେଟିଥିଲା ଯେ ତାହା ପଚାରିଲେ। ଏଠି କ'ଣ ପାଷ୍ଟ ଥିଲେ ପାଷ୍ଟ ପରଫେକ୍ଟ ହୁଏ। ଆମେ ଆଗରୁ ଜାଣିଛୁ, ପାଷ୍ଟ ଥିଲେ ପାଷ୍ଟ ପରଫେକ୍ଟ ହୁଏ। ତ in this process it will be change into present past into past perfect. Past ଟେନ୍ସରେ ଯେହେତୁ ଅଛି, ତାହା ପାଷ୍ଟ ପରଫେକ୍ଟରେ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, the teacher asked Bimal when he had meet Shobha. ସେ କେତେବେଳେ ଶୋଭାକୁ ଭେଟିଥିଲା ଯେ ତାହା ଟିଚର ପଚାରିଲେ। କୌଣସି କ୍ୱେଶ୍ଚନ୍ ମାର୍କ ଲାଗିବ ନାହିଁ, କ୍ୱେଶ୍ଚନ୍ ମାର୍କ ଲାଗିବ ନାହିଁ। ପ୍ରେମ, ତାପରେ କ୍ୱେଶ୍ଚନ୍ ନମ୍ବର 2, ପ୍ରେମ। ପ୍ରେମ କାହାକୁ କହୁଛି? ସୁଧୀରକୁ କହୁଛି। ପ୍ରେମ କାହାକୁ କହୁଛି? ସୁଧୀରକୁ କହୁଛି। Where can I get the book? Where can I get the book? କିଏ କହୁଛନ୍ତି? ପ୍ରେମ ସୁଧୀରକୁ କହୁଛି, ପଚାରୁଛି ତାର ଅର୍ଥ। Where can I get this book? ମୁଁ ଏଇ ବହିଟା କେଉଁ ଜାଗାରେ ପାଇପାରିବି? ବିକମ୍ସ କେମିତି ହେବ ତାର ଆନ୍ସରଟା? ପ୍ରେମ କାହାକୁ ପଚାରୁଛି? ସୁଧୀରକୁ ପଚାରୁଛି। କାହାକୁ ପଚାରୁଛି? ସୁଧୀରକୁ ପଚାରୁଛି। That will be change into, କିପରି ଭାବରେ ଚେଞ୍ଜ ହେବ ଦେଖନ୍ତୁ, ଚେଞ୍ଜେସଟା କିପରି ହେବ। Prem asked Sudhir where he could get the book. ଏଠି can ଅଛି, କ୍ୟାନ୍ରୁ କୁଡ୍ ହୁଏ। ଆମେ ଜାଣିଛୁ, if the direct speech in the present tense, that will be change into past tense. If the direct speech in the present progressive, that will be change into past progressive. If there is past tense, that past tense will be changed into past perfect. If the verb is in the past perfect, there will be unchanged, there will be no change in that sentence. There will be no changes in that sentence.
ତ ଯେଉଁ ଛାତ୍ରଛାତ୍ରୀମାନେ ଅନଲାଇନ୍ ଅଛନ୍ତି, କ୍ଲାସେସ୍ ଗୁଡ଼ିକ ଦେଖୁଛନ୍ତି, ମୁଁ ଆଶା କରେ ଯେ ସେମାନେ ନିହାତି ଭାବରେ କ୍ଲାସ୍କୁ ବୁଝିପାରୁଥିବେ, ନୋଟ୍ କରୁଥିବେ। ଯାହାର ଯଦି ବି କିଛି ପଚାରିବା ଅଛି କିମ୍ବା ପଚାରିବା ପାଇଁ ଚାହୁଁଛନ୍ତି, ମୋତେ ସେମାନେ ପର୍ସନାଲି ମଧ୍ୟ ପଚାରି ପାରିବେ। ଆଉ ଯାହାର ଯଦି ବି ଅନେକ ଡାଉଟ୍ ରହୁଛି, ଡାଉଟ୍କୁ ମଧ୍ୟ ମୁଁ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବି। ତାପରେ ଆମେ ଥାର୍ଡ କ୍ୱେଶ୍ଚନକୁ ଯିବା। Now come to the third question. Smita, "How can I leave the place" becomes, ଆମେ ଏବେ ଯେହେତୁ ଦୁଇଟା ଏକ୍ଜାମ୍ ଦେଇସାରିଛି, ଆମେ ନିହାତି ଭାବରେ ତାହା ଚେଞ୍ଜ କରିପାରିବା। ଦେଖନ୍ତୁ, "How can I leave the police a place?" ସେ କ'ଣ କରିଛି? ଇନକ୍ୱାରି କରିଛି ବା ପଚାରିଛି। ଇନକ୍ୱାର ବା ଇନକ୍ୱାରି କରିଛି, ଜଣେ ଦୁଇ ଜଣଙ୍କୁ ସେ ଇନକ୍ୱାର କରିଛି। ତ ଇନକ୍ୱାର ଉପରେ ଦେଇଛି। ଆମେ ଗୋଟେ ସେଣ୍ଟେନ୍ସକୁ ବାର ବାର ଦେଖିଲା ପରେ, ବୁଝିଲା ପରେ ଆମେ ଗେସ୍ କରିବାକୁ ପଡ଼ିବ ଯେ କେଉଁ ସେଣ୍ଟେନ୍ସଟା ପଚାରୁଛି, ଇନକ୍ୱାର କରୁଛି, ୱାଣ୍ଟିଂ କରୁଛି ବା କ'ଣ ସବୁ ପଚାରୁଛି। ଏସବୁକୁ ଆମେ ଗେସ୍ ଷ୍ଟଡି କଲା ପରେ ହିଁ ଆମେ ତାହା କରିବା। ଅନଲେସ୍ we can not ବା ଆମେ we can not do that are change into direct to indirect speech. ତ କ୍ୱେଶ୍ଚନ୍ ନମ୍ବର 3ରେ କ'ଣ କହିଛି? Smita, "How can I leave the place?" ସେଟା କ'ଣ ହେଲା? ତାପରେ ସ୍ମିତା ପଚାରୁଛି ସେ ଜାଗାଟା କିପରି ସେ ସେଠୁ ଛାଡ଼ିବ। ପ୍ରେଜେଣ୍ଟରେ ଅଛି, ତାହା ପାଷ୍ଟ ହେଇଯିବ। ବୁଝିହେଲା? ତ ଦେଖନ୍ତୁ, Smita inquire how she, କ୍ୟାନ୍ର could ହେଲା, how she could leave the place. ସେଇ ଜାଗାଟା କେତେ କିପରି ଭାବରେ ସେ ଛାଡ଼ିବ ଯେ ତାହା ଇନକ୍ୱାର କଲା ବା ଇନକ୍ୱାରି କଲା। ଡିଅର୍ ଷ୍ଟୁଡେଣ୍ଟ, ଆଶା କରେ ଏସବୁ ସମସ୍ତେ ବୁଝି ଯାଇଥିବେ, ବୁଝିପାରିଥିବେ। ଯାହାର କିଛି ଡାଉଟ୍ ରହୁଛି, ନେକ୍ସଟ କ୍ଲାସ୍। ବର୍ତ୍ତମାନ ଆମେ କିଛି ରିପୋର୍ଟିଂ ଭାର୍ବକୁ ଆମେ ଏବେ କିଛି ଏକ୍ସରସାଇଜ, କିଛି ଏକ୍ଜାମ୍ପଲକୁ ଆମେ ଡିସ୍କସନ୍ କରିବା। ରିପୋର୍ଟିଂ ୟେସ୍ ନୋ କ୍ୱେଶ୍ଚନ୍ସ। ବର୍ତ୍ତମାନ ଆମେ କିଛି କ୍ୱେଶ୍ଚନକୁ, ୟେସ୍ ନୋ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ରିପୋର୍ଟିଂ ମାନେ ଡିସ୍କସନ୍ କରିବା। Bhupin, "May I go out, teacher?" "May I go out, teacher?" becomes Bhupin asked the teacher if whether he could go out. May might ହେବ। If କିମ୍ବା whether he could go out. ମେର ମାଇଟ୍ ହୁଏ, କିନ୍ତୁ ଏଠି could ଦେଇଦେଇଛି। କ୍ୟାନ୍ର could ହୁଏ, ପାଷ୍ଟ ଟେନ୍ସରେ ସେ ଦେଇଛି, ମାନେ ଏଇ କେସ୍ରେ ଦେଇଛି, ମାନେ ଏଇଭଳିଆ ଯଦି ମେ ଥିଲେ ଆମେ could ହିଁ ଲଗାଇବାକୁ ଚେଷ୍ଟା କରିବା। ତାପରେ mother, "Has Ramesh arrived yet?" "Has Ramesh arrived yet" becomes Mother wanted to know if or whether Ramesh had arrived. ଏଠି arrived past, present perfect ଥିଲା, ସେଟା ପାଷ୍ଟ ପରଫେକ୍ଟ ହେଇଛି। Ramesh had arrived. ତାପରେ ଦେଖନ୍ତୁ, ଆମେ ରିପୋର୍ଟିଂ ରିକ୍ୱେଷ୍ଟ ଅର୍ ଅଫର। ଯଦି ରିପୋର୍ଟିଂ ରିକ୍ୱେଷ୍ଟ ଆଉ ଅଫର ଥିବ, ତାହେଲେ ଆମେ କେମିତି କରିବା? ଦେଖନ୍ତୁ, ରିପୋର୍ଟିଂ ରିକ୍ୱେଷ୍ଟ ବା ଅଫର ଯଦି ଥିବ, ଆମେ ତାହା କିପରି ଭାବରେ ଚେଞ୍ଜ କରିବା ଦେଖନ୍ତୁ। ସୀତା କାହାକୁ ରିକ୍ୱେଷ୍ଟ କରୁଛି ବା ଅଫର କରୁଛି? ମୀନାକୁ କରୁଛି। Please move the table. Please move the table. Sita request Meena to move the table. ତାର ଅର୍ଥ କ'ଣ? ସୀତା କାହାକୁ ପଚାରୁଛି ବା ରିକ୍ୱେଷ୍ଟ କରୁଛି ମୀନାକୁ। Sita requested Meena to move the table. କାହାକୁ ରିକ୍ୱେଷ୍ଟ କଲା? ମୀନାକୁ ସେ ରିକ୍ୱେଷ୍ଟ କଲା। କ'ଣ ପାଇଁ ସେ? Please move the, present ଥିଲା, ପ୍ରେଜେଣ୍ଟ ରହିଛି, ବେଶୀ କିଛି ଚେଞ୍ଜେସ୍ ନାହିଁ। ସୀତା ରିକ୍ୱେଷ୍ଟେଡ୍। ଉମା କହୁଛି କାହାକୁ? ଉମା, can you please write the report for me? ସୁଧାକୁ ସେ କହୁଛି। Uma requested Sudha to write the report for her. ବହୁତ ଇଜି ଅଛି। ତ ଯେଉଁ ଛାତ୍ରଛାତ୍ରୀମାନେ କଣ୍ଟିନ୍ୟୁଅସଲି କ୍ଲାସେସ୍କୁ ଦେଖୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ନିହାତି ଭାବରେ ଭଲ ମାର୍କ ପାଇବେ, ଭଲ କରିପାରିବେ ବୋଲି ମୋର ଆଶା। ଦେଖନ୍ତୁ, the old man to the children, "Stay away from me." The old man to the children, "Stay away from me." ତ ଓଲ୍ଡ ମ୍ୟାନ୍ କ'ଣ କହୁଛି? ଗୋଟେ ଚିଲଡ୍ରେନ୍କୁ କହୁଛି, ଆୱେ ଫ୍ରମ୍ ମି, ମୋ ଠାରୁ ଦୂରେ ରହିବା ପାଇଁ ସେ ୱାର୍ନ ଦଉଛି, ମାନେ ସତର୍କ କରାଉଛି ସେ। The old man warn the children to stay away from him. ତାଠାରୁ ସେ ଦୂରେ ରଖିବା ପାଇଁ ତାକୁ ୱାର୍ଣ୍ଣିଂ ଦେଉଛି। ତାପରେ question number 4, we will pay for the book. We will pay for the book, we said. We offer to pay for the book. We offer to pay for the book. ତାପରେ 4 ନମ୍ବର ଦେଖନ୍ତୁ, we pay for the book, we said. We offer to pay for the book. ତାପରେ କ୍ୱେଶ୍ଚନ୍ ନମ୍ବର 5, ସେଟା ବହୁତ ଇଜି ଅଛି, ବେଶୀ କିଛି ଡିଫିକଲ୍ଟ ନାହିଁ। କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ, 5ରେ କ'ଣ ଅଛି? Ramesh, would you like to have lunch with me? Ramesh କହୁଛି, would you like to have lunch with me? Ramesh କହୁଛି। Ramesh invited me to have lunch with him. Ramesh invited me to lunch with him. ଏଇଟା ଗୋଟେ ବି ବହୁତ ଇଜି ଅଛି। ତାପରେ 6ରେ ଅଛି ମୋହନ, I will hit you. I will hit you. Mohan threatened to hit me. Mohan threatened to hit me. ଏଇଟା ଥ୍ରିଟେନିଂ ଦେଉଛି। ତ ଡିଅର୍ ଷ୍ଟୁଡେଣ୍ଟ, ଏମିତି ଅନେକ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି। ଆମେ ଏକ୍ଜାମ୍ପଲ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସନ୍ କରିବା। ଯେମାନଙ୍କର ଯଦି କିଛି ପଚାରିବାର ଅଛି, ବର୍ତ୍ତମାନ ସେମାନଙ୍କୁ ଆମେ ଫିଡ଼ବ୍ୟାକ୍ ପାଇଁ ୱେଟ୍ କରିବା। ଯେମାନେ ଯଦି କିଛି ପଚାରିବେ, ଆକ୍ଟିଭିଟିଜ୍ ଅନେକ ଗୁଡ଼ିଏ ଅଛି। ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆକ୍ଟିଭିଟିଜ୍ ମାନେ ମଧ୍ୟ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଏମିତି ଅନେକ ଗୁଡ଼ିଏ ଆକ୍ଟିଭିଟିଜ୍ ଅଛି। ବହିର ପେଜ୍କୁ ଯାଆନ୍ତୁ, 122 ପରେ ପରେ ଦେଖନ୍ତୁ, ଆଉ ଆକ୍ଟିଭିଟିଜ୍ ଗୁଡ଼ିକ ମଧ୍ୟ କଣ୍ଟିନ୍ୟୁଅସଲି କରିବା ପାଇଁ ଚେଷ୍ଟା କରନ୍ତୁ। ଯାହାର ଯଦି ମୋତେ କିଛି ପଚାରିବାର ଅଛି, ପଚାରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ମୋତେ ପଚାରି ପାରିବେ ଆଉ ସେମାନଙ୍କୁ ମୁଁ ଟାଇମ୍ ଟୁ ଟାଇମ୍ ଗାଇଡ଼ କରିବି। ତ ଡିଅର୍ ଷ୍ଟୁଡେଣ୍ଟ, ଆଜିର ଏଇ ଲାଇଭ୍ କ୍ଲାସ୍ରେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଉପରେ ଯାହାର ଯଦି କିଛି ଡାଉଟ୍ ରହୁଛି, କିଛି ଯଦି ପଚାରିବା ପାଇଁ ଚାହୁଁଛନ୍ତି, ସେମାନେ ମୋତେ ନିହାତି ଭାବରେ ପର୍ସନାଲି ମଧ୍ୟ କଣ୍ଟାକ୍ଟ କରିପାରିବେ। ମୁଁ ସେମାନଙ୍କୁ ଟାଇମ୍ ଟୁ ଟାଇମ୍ କ୍ଲାସେସ୍ ଗୁଡ଼ିକ ଆରେଞ୍ଜ କରିବି ଏବଂ ଟାଇମ୍ ଟୁ ଟାଇମ୍ ଗାଇଡ଼ କରିବି। ଯେଉଁମାନେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଉପରେ ମଧ୍ୟ ବେଶୀ କିଛି ଜାଣିନାହାନ୍ତି, ସେମାନଙ୍କୁ ମୁଁ ଟାଇମ୍ ଟୁ ଟାଇମ୍ ଗାଇଡ଼ କରିବି, କ୍ଲାସେସ୍ ଗୁଡ଼ିକ ଟାଇମ୍ ଟୁ ଟାଇମ୍ କରିବି। ଆଉ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ମୋର ତରଫରୁ ରିକ୍ୱେଷ୍ଟ ଯେ ନିଜେ ଦେଖିବା ସହିତ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟ କ୍ଲାସେସ୍ ଦେଖିବା ପାଇଁ, କ୍ଲାସେସ୍ ଗୁଡ଼ିକ ଲାଇଭ୍ ଜଏନ୍ କରିବା ପାଇଁ ରିକ୍ୱେଷ୍ଟ କରନ୍ତୁ ଏବଂ ଦେଖନ୍ତୁ, ଯାହାଫଳରେ ମୋର ଅନେକ ଗୁଡ଼ିଏ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେ ମୁଁ ଏତେ ଷ୍ଟ୍ରଗଲ୍ କରୁଛି, ପରିଶ୍ରମ କରୁଛି, they will be benefited and I will be very happy in this case. ତ ବର୍ତ୍ତମାନ ମୁଁ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍କୁ ପୁଣି ଥରେ ରିଭାଇଜ୍ କରିବି, ଯଦି ଯେମାନେ କିଛି ପଚାରିବା ପାଇଁ ଚାହୁଁଛ, ସେମାନେ ନିହାତି ଭାବରେ ମୋତେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଉପରେ ଯାହାର ଯଦି ବି କିଛି କ୍ୱେଶ୍ଚନ୍ ଅଛି, ସେମାନେ ମୋତେ ପଚାରି ପାରିବେ। Direct speech is speech which is spoken by a person directly. ତ ଡାଇରେକ୍ଟ ସ୍ପିଚ୍ କ'ଣ ପିଲେ? ଯିଏ ଯେକୌଣସି ବ୍ୟକ୍ତି ଯାହା ବି କୁହେ, ତାହା ଡାଇରେକ୍ଟ ସ୍ପିଚ୍ ବୋଲି ଧରାଯାଏ। ଆଉ ସେହି ସ୍ପିଚ୍କୁ ଯଦି ଅନ୍ୟ ଜଣେ କୁହେ, that will be the indirect speech. But in the indirect speech, in some time we don't repeat the exact word of the speaker to report or say a word to another person, to share a message to the another person is called the reported speech. ତ reported speech ଆମେ କାହାକୁ କହିବା? ତ ବର୍ତ୍ତମାନ ଆମେ ବୁଝିଗଲୁ ଯେ reported speech ପାଇଁ ଆମେ କାହାକୁ କହିବା। ତ ଯେତେବେଳେ ଯେକୌଣସି ବ୍ୟକ୍ତି କୌଣସି ମେସେଜ କିମ୍ବା ଇନଫର୍ମେସନ୍ ଅନ୍ୟ ଜଣକୁ ଦେବା ପାଇଁ ଚାହେଁ, ସେତେବେଳେ ଯେତେବେଳେ ଆମେ କୌଣସି ମେସେଜ ଆମେ ନିଜେ ଡାଇରେକ୍ଟ ଜଣକୁ ନ ଦେଇ ଅନ୍ୟ ମାଧ୍ୟମରେ ଯେତେବେଳେ ମେସେଜଟା ଦେଉ, ଆମେ ସେଇ ବ୍ୟକ୍ତିଟା ଏକ୍ଜାକ୍ଟ ୱାର୍ଡ଼ ୟୁଜ୍ ନ କରି ସେ ଅନ୍ୟର ୱାର୍ଡ଼କୁ ଯେତେବେଳେ ୟୁଜ୍ କରେ, ଟେନ୍ସରେ ଚେଞ୍ଜେସ୍ ଆସେ। ତାପରେ ପ୍ରେଜେଣ୍ଟ ଦେଖନ୍ତୁ, ଇନେ ମୁଁ ଟେନ୍ସରେ ପ୍ରେଜେଣ୍ଟ ଟେନ୍ସରେ କ'ଣ କ'ଣ ସବୁ ହୁଏ। Changes in tense: if the reporting verb in the present tense, that will be changed into past tense. If the reporting verb in the present progressive or continuous, that will be changed in the past continuous. If the reporting verb in the present perfect, that present perfect change in the indirect speech as the past perfect. If the reporting verb in the past tense, that will be changed into past perfect. If the reporting verb in the present past perfect, ଯଦି past perfect ଥିବ, present progress ଥିଲେ past continuous ହେଉଛି। ତାପରେ present continuous, past perfect ଥିଲେ, present perfect ଥିଲେ past perfect ହେଉଛି। ତ ଯଦି past perfect ଯଦି ହେବ, past tense, ତ past perfect ହୁଏ। Past tense ଥିଲେ past perfect ହୁଏ। Past perfect ଯଦି ଥିବ, ତାହା ଚେଞ୍ଜ ହେବ କିଛି ବି ନାହିଁ। ଆଉ ପ୍ରେଜେଣ୍ଟ ରିଲେଭେନ୍ସ ଥିଲେ ତାହା କୌଣସି ଚେଞ୍ଜେସ୍ ହେବ ନାହିଁ। ଯଦି କୌଣସି ସ୍ପିଚ୍ଟା ବେଶୀ ସମୟ ହେଇନି କିମ୍ବା ଗୋଟେ ଦିନ କ୍ରସ୍ କରିନି, ତ ଚେଞ୍ଜେସ୍ ତାହା ସେଠାରେ ବେଶୀ କିଛି ହେବ ନାହିଁ। ତ ଡିଅର୍ ଷ୍ଟୁଡେଣ୍ଟ, ଆଜିର ଲାଇଭ୍ କ୍ଲାସ୍ରେ ଯେଉଁ ଛାତ୍ରଛାତ୍ରୀମାନେ ଜଏନ୍ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଇ ଆଜିର ଏଇ ଲାଇଭ୍ ସେସନ୍କୁ ମୁଁ ଏଠି ୱାଇଣ୍ଡ ଅପ୍ କରୁଛି। ଯେଉଁ ଛାତ୍ରଛାତ୍ରୀମାନେ ଆଜିର ଏଇ କ୍ଲାସ୍ରେ ଜଏନ୍ କରି ମୋ କ୍ଲାସ୍କୁ ସକ୍ସେସଫୁଲ୍ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଇ ଆଜିର କ୍ଲାସ୍କୁ ମୁଁ ୱାଇଣ୍ଡ ଅପ୍ କରୁଛି। So thank you for watching. See you in the next video. See you in the next class. Thank you everyone. Thank you once again. Thank you everyone.